9:30ରେ ତାରିଣୀ ପ୍ରସାଦ ମହାପାତ୍ର ତାର ଗୋଟେ ପେସେଣ୍ଟକୁ ଧରିକି ଡେଲିଭରି ପାଇଁ ଆସିଥିଲେ। ହେଲେ ଗେଟ୍ ମୁହଁରେ ତାରିଣୀ ପ୍ରସାଦ ମହାପାତ୍ର ଆଉ ତାଙ୍କ ଶ୍ୱଶୁର କି ବାପା କିଏ ମୁଁ ଜାଣିନି, ଛିଡ଼ା ହେଇଥିଲେ ଆଉ ବହୁତ ସାରା ଲୋକ କ୍ରାଉଡେଡ଼ ଥିଲେ। ମୁଁ ଆସିକି ଲୋକ ସେମାନଙ୍କୁ କହିଲି ଯାଇକି ଯେ କରୋନା ଯୋଗୁଁ ଦୂର ଦୂରରେ ଠିଆ ହୁଅ ଆଉ ଗେଟ୍ ପାଖରେ ଗହଳି କରନି। ତାପରେ ସେ ବୁଢ଼ା ଲୋକଟା କହିଲେ ଯାଇକି ଯେ ମୋର ଝିଅ ଅଛି ଭିତରକୁ, ଆଜ୍ଞା ମୋତେ ଟିକେ ଛାଡ଼ନ୍ତୁ। ମୁଁ କହିଲି ହଉ ଠିକ୍ ଅଛି, ଛାଡ଼ ବୋଲି କହି ଗାର୍ଡ଼କୁ କହିକି ମୁଁ ଛାଡ଼ିଦେଲି। ତାପରେ ତାରିଣୀ ପ୍ରସାଦ ମହାପାତ୍ର ଜବରଦସ୍ତି ପଶିବା ପାଇଁ ଚେଷ୍ଟା କଲେ। ମୁଁ ପଚାରିଲି ଯାଇକି ଯେ କ'ଣ ହେଇଛି? ନା ମୋ ପେସେଣ୍ଟ ଅଛି, ମୋତେ ଛାଡ଼। ମୁଁ ପଚାରିଲି ଯାଇକି ଯେ ତମର କେତେ ଜଣ ରିଲେଟିଭ୍ ବିଲ୍ଡିଂ ଭିତରେ ଅଛନ୍ତି? ନା ପାଞ୍ଚ ଜଣ। ମୁଁ କହିଲି ପାଞ୍ଚ ଜଣ ରିଲେଟିଭ୍ ତ ବିଲ୍ଡିଂ ଭିତରେ ପଶିଲେଣି, ତମକୁ ଆଉ କ'ଣ ଦରକାର ଭିତରେ ପଶିବା ପାଇଁ? ସେତିକି କହିଲା ପରେ ଗାର୍ଡ଼ ଆଉ ମୋର ଆମେ ଦୁଇ ଜଣ ଯାଇ ତାକୁ ମନା କଲୁ ଗେଟ୍ ଭିତରେ ପଶିବା ପାଇଁ। ଆଉ ଗାର୍ଡ଼ର ମୋର ଆମେ ତାକୁ କହିଲୁ ଗେଟ୍ ବାହାରକୁ ଯିବା ପାଇଁ। ସେତିକି କଥାରେ ମୁଁ ଗେଟ୍ ଭିତରେ ପଶୁଛି, ମୋତେ ପଛପଟୁ ଡାକିକି ଗୋଟେ ସିଧା ମାନେ ମୁଥ ଗୋଟେ ତାରିଣୀ ମହାପାତ୍ର ମାରିକି ମୋ ମୁହଁର ମାସ୍କଟା ଛିଡ଼େଇ ଦେଲେ। ଛିଡ଼େଇ ଦେଲା ପରେ ଜବରଦସ୍ତି ଗାର୍ଡ଼ ମାନେ କବାଟଟା ବନ୍ଦ କରିଛନ୍ତି। ତାପରେ ବାକି ଡକ୍ଟର୍ସ ମାନେ ଯେତେବେଳେ ଆସିଲେ, କ'ଣ ପାଇଁ ଏମିତି ହେଲା ହେଲା ବେଳକୁ ତାରିଣୀ ମହାପାତ୍ର ପୁରା ଗ୍ରିଲ୍ ଫ୍ରିଲ୍ ଧରିକି ପୁରା ଝାଙ୍କିକି ପାଟିତୁଣ୍ଡ ଅଭଦ୍ର ଭାଷାରେ ଗାଳି ଗୁଲଜ ଯେତିକି କରିବା କଥା କଲେ। ତାପରେ ଗେଟ୍ଟା ଯେମିତି ଫିଟେଇ ଯାଇଛି, ତାରିଣୀ ମହାପାତ୍ର ଆଉ ଡକ୍ଟରମାନଙ୍କ ଭିତରେ ଯୋଉ ହାତାପାତି ହେଇଛି, ତାରିଣୀ ମହାପାତ୍ର ଡକ୍ଟର ସକିଲ ଖାନର କାନକୁ ଚୋବେଇକି ବାହାର କରିଦେଇଛି। ଆଉ ବାକି ରହିଲା ଦେଖି ଡକ୍ଟର ରଞ୍ଜିତକୁ ବାଡ଼େଇକି ତାର ସାର୍ଟ ଚଷମା ଭାଙ୍ଗିଛି। ଡକ୍ଟର ପ୍ରତୀକ ଦାସକୁ ମାରିଛି, ତାର ବି ଚଷମା ଭାଙ୍ଗିଲା। ରୁଦ୍ର ବାଗ, ଡକ୍ଟର ରୋହିତ ରାଜ, ସମସ୍ତଙ୍କୁ ସେ ଆଟାକ୍ କରୁଛି। ଆଉ ଡକ୍ଟର ସକିଲ ଖାନର ପରମାନେଣ୍ଟଲି ଇୟର ଡ୍ୟାମେଜ କରିଦେଲା। ଯାହାକି ଏମିତିଆ ଟାଇପ୍ର ଇନସିଡେଣ୍ଟ ଯେଉଁମାନେ ବି କରୁଛନ୍ତି, ସେମାନେ ଷ୍ଟ୍ରିକ୍ଟର ପନିଶମେଣ୍ଟ ପାଆନ୍ତୁ। ତାପରେ ରହିଲା ଯେ ବାକି ଲୋକମାନଙ୍କୁ ବି କୁହାଯାଉ କି ଯେଉଁମାନେ ବି ହସ୍ପିଟାଲ ଆସୁଛନ୍ତି, ବହୁତ ସାରା ରିଲେଟିଭ ନ ନେଇକି ଆସିବା ପାଇଁ। କ'ଣ ପାଇଁ ଏଇଠି ଗୋଟେ ଡେଲିଭରି ପେସେଣ୍ଟ, ପ୍ରେଗନେଣ୍ଟ ପେସେଣ୍ଟ ପାଇଁ ଯଦି ଛଅ ସାତ ଜଣ ଯଦି ଆସିବେ, ତ ଆମ ବିଲ୍ଡିଂରେ ଓଭର କ୍ରାଉଡିଂ ହେଉଛି। ତା ଯୋଗୁଁ ବହୁତ ଅସୁବିଧା ବାକି ପେସେଣ୍ଟ, ଡକ୍ଟର ଆଉ ହେଲ୍ଥ କେୟାର ଷ୍ଟାଫ୍ ମାନେ ସଫର କରୁଛନ୍ତି। ଏବେ କରୋନା ପେଣ୍ଡେମିକ୍ ଯୋଗୁଁ ଆମେ ଯେତେ ଚାହୁଁଛୁ ଯେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହଉ, ହାଇଜିନ୍, ସେଫ୍ଟି ହାଇଜିନ୍ ମେଣ୍ଟେନ୍ ହଉ, କିଛି ବି ହେଇପାରୁନି, because ଲୋକମାନେ କିଛି କଥା ଶୁଣୁନାହାନ୍ତି। ଆସିଲା ବେଳକୁ ଗୋଟେ ପେସେଣ୍ଟ ସହିତ ସାତ ଆଠ ଜଣ ଧରି ଆସୁଛନ୍ତି ଗାଁରୁ। ଆମେ ତ ଏବେ ଚାହୁଁଛୁ କି ଯେ ତାରିଣୀ ପ୍ରସାଦ ମହାପାତ୍ର should be in jail, because ଏମିତି ଟାଇପ୍ର ଯଦି ଗୋଟେ ଲୋକ ଯଦି ଇନସିଡେଣ୍ଟ କରିଲା ଆଉ ତାକୁ ଯଦି ମାନେ କିଛି ଆକ୍ସନ ନ ନିଆହବ, ଦେନ୍ ବାକି ସମସ୍ତେ ବି ସାହସ କରିବେ କି ଯେ ଆସିକି ଏଇଠି ମନ ଇଚ୍ଛା ଡକ୍ଟରକୁ ବାଡ଼େଇବେ, ହେଲ୍ଥ କେୟାର ଷ୍ଟାଫଙ୍କ ସହିତ ମିସବିହେଭ୍। ଆମେ ଚାହୁଁଛୁ କି ଯେ ପ୍ରେଜେଣ୍ଟଲି ଯୋଉ ଆମର ଗାଇନି ଡିପାର୍ଟମେଣ୍ଟ ଆଣ୍ଡ ଏମକେସିଜିର ଯୋଉ କ୍ୟାଜୁଆଲିଟି ଆଣ୍ଡ ଅନ୍ୟ ସେନ୍ସିଟିଭ ପ୍ଲେସେସରେ ହେଲା ପୋଲିସ, ଏକ୍ସଟ୍ରା ପୋଲିସ ମାନେ ଡିପ୍ଲୟ କରାଯାଉ। ସେକେଣ୍ଡ ଜିନିଷ ଯେ ଆମେ ଚାହୁଁଛୁ କି ଯେ ମିଡ଼ିଆରେ ଏଇଟା ହାଇଲାଇଟ୍ ହେଉ କି ଯେ ହସ୍ପିଟାଲ ଭିତରୁ ଗୋଟେ ପ୍ରେଗନେଣ୍ଟ ପେସେଣ୍ଟ ପାଇଁ ଗୋଟେ ଲେଡି ଆଟେଣ୍ଡାଣ୍ଟ ଆଣ୍ଡ ଗୋଟେ ଆଶା ୱାର୍କର ହିଁ ଆଲାଉଡ୍ ଅଛନ୍ତି। ବାକି ସବୁ ମେଲ୍ସ ମାନେ ଲେବର ରୁମ୍ରେ କିଛି ତାଙ୍କର କାମ ନାହିଁ। ସେମାନେ ଜବରଦସ୍ତି ପଶିକି ଗଣ୍ଡଗୋଳ କରିଲା ପରେ ଯଦି ଆମେ ତାଙ୍କୁ ଖାଲିରେ ଯଦି ୱିଥାଉଟ୍ ପନିଶମେଣ୍ଟ ଛାଡ଼ିବା, ଦେନ୍ ଅନ୍ୟ ମେଲ୍ସ ମାନେ ଯେଉଁମାନେ ବି ଆସୁଛନ୍ତି, ସେମାନେ ବି ଗଣ୍ଡଗୋଳ କରିବା ଷ୍ଟାର୍ଟ କରିବେ। ଆମେ ଚାହୁଁଛୁ କି ଯେ ତାରିଣୀ ପ୍ରସାଦ ମହାପାତ୍ର against NSA Act, Covid Pandemic Act, ଆଉ ବାକି ରହିଲା ଦେଖେ ଗ୍ରିଭିୟସ୍ ହର୍ଟ, because ସେ ଗୋଟେ ଡକ୍ଟରର ପୁରା କାନକୁ ପୁରାପୁରି ପରମାନେଣ୍ଟ ଡ୍ୟାମେଜ କରିଛି।